ପଞ୍ଚଭୂତରେ ବିଲୀନ ହେଲେ ସୁଷମା ସ୍ୱରାଜ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଲେ ବହୁ ବିଶିଷ୍ଟ ବ୍ୟକ୍ତି। ସ୍ୱାଭାବିକ ହେବାରେ ଲାଗିଛି କାଶ୍ମୀରର ସ୍ଥିତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ଆସିଲେଣି ଲୋକେ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ ଅଜିତ ଡୋଭାଲ। ସେପଟେ ଏବେ ମଧ୍ୟ ସୁରକ୍ଷା ବଳରେ ଶ୍ରୀନଗର। ରେପୋ ରେଟ୍ ହ୍ରାସ କଲା ଭାରତୀୟ reserve bank RBI। 35 basis point କମି 5.40% repo rate। Reverse repo rate 5.15%ରେ ଅପରିବର୍ତ୍ତିତ। କାବୁଲରେ ବଡ଼ ଧରଣର ବିସ୍ଫୋରଣ। କାର ବୋମା ବିସ୍ଫୋରଣରେ 95ରୁ ଅଧିକ ଲୋକ ଆହତ। ଆତଙ୍କବାଦୀ ସଂଗଠନ ତାଲିବାନର ହାତ। ଏବଂ ଛେଳିର ଦାମ 8 ଲକ୍ଷ ଟଙ୍କା। ପ୍ରତିଦିନ ଖାଏ କାଜୁ ଏବଂ ବାଦାମ। 6 ମାସରେ ଓଜନ ବଢ଼ି 220 କେଜି। ଉତ୍ତରପ୍ରଦେଶ ହମୀରପୁରର ଏହି ଛେଳିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା।